ଆକୁ ବହୁତ welcome କରୁଛି ଏ ଡିସିଜନକୁ, ସୁପ୍ରିମକୋର୍ଟଙ୍କର ଏ ଡିସିଜନକୁ। ମୋତେ personally as a woman, as a ଝିଅ ବହୁତ ଭଲ ଲାଗୁଛି ଏ ଡିସିଜନଟାକୁ ଯେତେବେଳେ ମୁଁ ଶୁଣିଲି, because two finger test ଆପଣ ଯେଉଁ କହୁଛନ୍ତି, ସେଇଟା କରାହେଇଯାଏ ଗୋଟେ ବହୁତ ଇଲିଗାଲ ୱେରେ କହିବାକୁ ଗଲେ, because ସିଏ ଗୋଟେ ତ ଯନ୍ତ୍ରଣା ଆହୁରି ସହିଥିବ। ଧର ଯାହା ସହିତ ରେପ୍ ହେଇଛି, ତାର ତ ଖୁସିରେ ଆଜ୍ଞା ହୁଏନି। ସିଏ ଯନ୍ତ୍ରଣା ଆହୁରି ସହିଥିବ। ଯନ୍ତ୍ରଣା ଯେତେବେଳେ ସହିଥିବ, ତାକୁ ଏ ଯେଉଁ ଟୁ ଫିଙ୍ଗର ଟେଷ୍ଟ ଯେଉଁଟା ଆମେ କୁହ, ତାକୁ ଆହୁରି ଏକ୍ସପ୍ଲଏଟ୍ କରିବା ବା ତାର ଆହୁରି ୟୁଜ୍ କରିବା, ତାକୁ ଆମେ କହିପାରିବା। ତ ଯେତେବେଳେ ସୁପ୍ରିମକୋର୍ଟ ଏଇ ଜିନିଷଟା କହିଛନ୍ତି କି ଏଇଟାକୁ ବ୍ୟାନ୍ କରାଯିବ ବା ଏଇଟା ଜଷ୍ଟିଫାଏଡ଼୍ ନୁହଁ, ତ ଏଇଟା ବହୁତ ଭଲ ଜିନିଷ। ଆକୁ ଆମେ ବହୁତ welcome କରୁଛୁ। ଆଉ as a human being and as a woman specially ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଏ ଜିନିଷଟା ଆସିଛି। ଆଉ ଗୋଟେ କଥା କହିବାକୁ ଚାହିଁବି କି ସାଇନ୍ସ, ମେଡ଼ିକାଲ ସାଇନ୍ସରେ ଟୁ ଫିଙ୍ଗର ଟେଷ୍ଟର କିଛି ବି ଆଜ୍ଞା ଜଷ୍ଟିଫିକେସନ୍ ନାହିଁ। ମେଡ଼ିକାଲ ସାଇନ୍ସ ଆକୁ ନିଜେ ଡିନାଏ କରୁଛି କି ଟୁ ଫିଙ୍ଗର ଟେଷ୍ଟର କିଛି ବି ଜଷ୍ଟିଫିକେସନ୍ ନାହିଁ। ତ ଏଇ ଜିନିଷଟାକୁ ଆମେ ବହୁତ welcome କରୁ। ଏଇଟା କରାଯିବା କଥା, ଅବଭିୟସଲି କରାଯିବା କଥା। ରାଦର ଆପଣ ଦେଖିବେ, ଏଇସବୁ ଜିନିଷରୁ ରେପ୍ ହେଲା ପରେ କି ମଲେଷ୍ଟ ହେଲା ପରେ, ଯାହା ବି ହେଲା, ରେପ୍ ହେଲା ପରେ ଯେତେବେଳେ ସେ ଟୁ ଫିଙ୍ଗର ଟେଷ୍ଟଟା ହେଉଛି, ସେଟା ଆହୁରି ମଲେଷ୍ଟ କରୁଛି ସେ ଝିଅଟାକୁ, ଆହୁରି ଟର୍ଚର କରୁଛି ତାକୁ, ଆହୁରି ମାନସିକ ନିର୍ଯାତନା ହେଉଛି ସେଇଟା ଗୋଟେ। ତ ଏଇଟା ଯେଉଁ କରିଛନ୍ତି, ଏଇଟାକୁ ମୁଁ ଆପଣଙ୍କୁ କହୁଛି, ଯେଉଁ ଜଜ୍ ଏଇ ଜିନିଷଟାକୁ ଯେଉଁ କରୁଛନ୍ତି, ତାଙ୍କୁ ଆଶୀର୍ବାଦ ଲାଗୁ ଭଗବାନଙ୍କର, because ବହୁତ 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 ଭଲ ଷ୍ଟେପ୍ଟା ସିଏ ଗୋଟେ ନେଇଛନ୍ତି। ବହୁତ କିନଲି ଭାବିକି ଏ ଡିସିଜନଟାକୁ ନିଆହେଇଛି। ତ thank you so much ମୁଁ କହିବାକୁ ଚାହିଁବି ସୁପ୍ରିମକୋର୍ଟକୁ କି ଏ ଡିସିଜନଟା ଦେଇଛନ୍ତି। ଯେ ଆମେ ଯେଉଁ ଇଣ୍ଡିଆରେ ରହୁଛେ, ଆମର ଆଜ୍ଞା ଲ ବହୁତ ସାରା ଅଛି, ବହୁତ ସାରା ପନିଶମେଣ୍ଟସ୍ ଅଛି। ବାସ୍ ଦରକାର ଅଛି ଆମକୁ ଟିକେ ଷ୍ଟ୍ରିକ୍ଟନେସ୍ ଦରକାର ଅଛି। ତ ଯଦି ଏ ଜିନିଷଟାକୁ ପର୍ଟିକୁଲାର ସବୁ ହସ୍ପିଟାଲ୍ସରେ, ପର୍ଟିକୁଲାର ସବୁ ଜାଗାରେ, ଯେଉଁ ବି ଜାଗାରେ ରେପ୍ ଭିକ୍ଟିମ୍ ମାନେ ଟ୍ରିଟେଡ୍ ହେଉଛନ୍ତି କି ଯେଉଁ ଜାଗାରେ ଟେଷ୍ଟ କରାଯାଉଛି, ସେଇ ଜାଗାରେ ଗୋଟେ ସ୍ପେଶାଲ କମିଟି ହେବା ଦରକାର। ସେଇ କମିଟିଟା ସ୍ୱତନ୍ତ୍ର ଷ୍ଟ୍ରିକ୍ଟ ହେବା ଦରକାର। ସେଇ କମିଟିଟା କ୍ଲିୟର ଆକ୍ସନ୍ ନେବା ଦରକାର। ଆଉ ଇଚ୍ ଆଣ୍ଡ ଏଭ୍ରି ଡକ୍ଟର ଯଦି ଏମିତି କିଛି ବି ଦିଆହେଉଛି, ତାକୁ ଆଉ ଆଜ୍ଞା ଆପଣ ସସ୍ପେଣ୍ଡ କରନ୍ତୁନି, ଡାଇରେକ୍ଟ ତାଙ୍କ ଲାଇସେନ୍ସଟା କ୍ୟାନସେଲ୍ କରାଯାଉ। ଯଦି କିଏ ଡକ୍ଟର ଧରା ପଡ଼ୁଛନ୍ତି, ଡାଇରେକ୍ଟ ଲାଇସେନ୍ସ କ୍ୟାନସେଲ୍ କରାଯାଉ। ଦୁଇ ତିନି ଜଣଙ୍କର ହେଇଗଲେ ଆଜ୍ଞା କାହାର ସାହସ ହେବନି ଏଇ ଜିନିଷଟା କରିବା।
ମେଡିକାଲ ସାଇନ୍ସରେ ଏ ପାଠ ବି ପଢ଼େଇବା କଥା ନୁହେଁ।
ନାହିଁ, ଟୋଟାଲି ପଢ଼ିବା କଥା ନୁହେଁ ଏଇ ଜିନିଷଟାକୁ। ମେଡ଼ିକାଲ ସାଇନ୍ସରେ ଏମିତି କିଛି ବି ପଢ଼ିବା କଥା ନୁହଁ ଯେଉଁଟା ହ୍ୟୁମାନକୁ ଆହୁରି ଆଜ୍ଞା ଏକ୍ସପ୍ଲଏଟ୍ କରିବ। ତ ମେଡ଼ିକାଲ ସାଇନ୍ସ ଏଟାକୁ କିଛି ବି ଜଷ୍ଟିଫିକେସନ୍ ନାହିଁ।